ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲସେ ଥିବେ। ତ ଆମର ନେକ୍ସଟ ବ୍ଲଗଟି ହେଲା ଦୁର୍ଗାପାଡୁର ଫେମସ ଜାଗା ୱାଟରଫଲ ହେଲା। ତ ମୁଁ ଏଇଠୁ ବର୍ତ୍ତମାନ ଷ୍ଟାର୍ଟ କରୁଛି ଆମ ରାୟଗଡ଼ାର ଏଇ ଭ୍ୟୁଜଟାରୁ। ତ ଚାଲନ୍ତୁ ଯିବା ଦୁର୍ଗାପାଡୁ, ଯୋଉଟା କି ଟ୍ରେଣ୍ଡିଂ ରେ ଅଛି ବର୍ତ୍ତମାନ। ଓକେ।
ଆପଣମାନେ ଯଦି କୋରାପୁଟ କିମ୍ବା ରାୟଗଡ଼ାରୁ ଆସୁଥିବେ ଦୁର୍ଗାପାଡୁ ଯିବା ପାଇଁ, ତ ଆପଣମାନଙ୍କୁ ରାଇଟ୍ ସାଇଡ୍ ଟର୍ନ କରିବାକୁ ପଡ଼ିବ କତେପଟାରୁ। ଦେଖନ୍ତୁ ଏଇ ରାସ୍ତା। କିନ୍ତୁ ଆପଣ ଯଦି ଭବାନୀପାଟଣା କିମ୍ବା ବିଷମ କଟକରୁ ଆସୁଥିବେ, ଆପଣଙ୍କୁ ଲେଫ୍ଟ ସାଇଡ୍ ଧରିବାକୁ ପଡ଼ିବ କତେପଟାରୁ ଏଇ ରୋଡ଼। ଦୁର୍ଗାପାଡୁ ଯିବା ରୋଡ଼ରେ ଆପଣ ଚାହିଁଲେ ସୁଇମିଂ ପୁଲ୍ ବି ଦେଖିପାରିବେ, ସେଇଠି ଯାଇକି ଏନ୍ଜୟ ବି କରିପାରିବେ। କିନ୍ତୁ ଆପଣଙ୍କୁ ଦୁର୍ଗାପାଡୁ ଯିବା ପାଇଁ ସେଇ ଜଙ୍କସନଟାରୁ, ସୁଇମିଂ ପୁଲ୍ ଜଙ୍କସନଟାରୁ ଏଇ ରୋଡ଼ ଯିବାକୁ ପଡ଼ିବ, ମାନେ ଲେଫ୍ଟ ସାଇଡ୍ ରୋଡ଼କୁ ଧରିବାକୁ ପଡ଼ିବ ଆପଣଙ୍କୁ।
ତ ମୁଁ ଯିବା ରାସ୍ତାରେ ବାଟରେ ଏଇ ସୁନ୍ଦର ପୋଖରୀଟା ଦେଖାଗଲା, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ ୟାର ଲୋକେସନଟା କେତେ ବଢିଆ ଦେଖାଯାଉଛି। ଏଇ ରାସ୍ତାରେ ମାନେ ମଝି ରାସ୍ତାରେ ଆପଣଙ୍କୁ ଦେଖିବାକୁ ପାଇବେ ଏଇ ପୋଖରୀଟା। ତ ସେଇ ବର୍ଡରଟା ଦେଖାଯାଉଛି ନା, ମାନେ ଆମର ଓଡିଶାରୁ ଆନ୍ଧ୍ରା ବର୍ଡର ଆପଣଙ୍କୁ ଏଇଠିରୁ 23 କିଲୋମିଟର ଡିଷ୍ଟାନ୍ସ ପଡିବ ହେଲା, ମାନେ ବହୁତ ପାଖ। କେହି ବି ଏପଟେ ଆନ୍ଧ୍ରା ଯାଇପାରିବେ, ମାନେ ମେଇନ ରୋଡ ବି ପଡିଛି, ପିଚ ରୋଡ ଟା। ତ ଆପଣଙ୍କୁ ବହୁତ କମ ସମୟରେ ଆନ୍ଧ୍ରା ବୋର୍ଡ ପହଞ୍ଚି ପାରିବେ। ଏଇଠି ଲେଖା ହେଇଛି ଦେଖନ୍ତୁ ବୋର୍ଡରେ। ତ ଫାଇନାଲି ଦେଖନ୍ତୁ ଆମେ ଦୁର୍ଗାପାଡୁ ପହଞ୍ଚିଗଲୁ। କିନ୍ତୁ ନୂଆ ଜିନିଷଟା କଣ ହେଲା, ଆମେ ଯେତେବେଳେ ଆସୁଛୁ ମାନେ ଏଇ ଟାଇମରେ ଆଜିଠୁ ଆମର ଗେଟ୍ ସିଷ୍ଟମ କରିଦେଇଛନ୍ତି, ମାନେ ପ୍ରତି ବାଇକକୁ 20 ରୁପିସ୍ ଆଉ ଫୋର୍ ହ୍ୱିଲରକୁ 50 ରୁପିସ୍ ଭାବେ ନେଉଛନ୍ତି। ତ ଆପଣ ଯଦି ଆସିଥିବେ କ୍ୟାସ୍ ଧରିକି ଆସିଥିବେ, ଆଉ ଫୋନ ପେ ଯଦି କରିବେ ତ ତାଙ୍କେ ହଟସ୍ପଟ ଦେଇଦେବେ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ନୂଆ ସିଷ୍ଟମଟା ଏଡ୍ ହେଲା ଦୁର୍ଗାପାଡୁର ଏଇ ଜିନିଷ, ମାନେ ଗେଟ୍ ସିଷ୍ଟମ କରିଛନ୍ତି। ତ ଏଇ ଜିନିଷଟା ହେଲା ନ୍ୟୁ। ଓକେ, ତ ଚାଲନ୍ତୁ ଦେଖିବା ଆଉ ଏଣ୍ଟ୍ରି କରିବା ଭିତରକୁ କଣ କଣ ଅଛି ଦେଖିବା। ଓକେ, ତ ଚାଲନ୍ତୁ ଯିବା। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଆମର ଆଦିବାସୀ ମା ମାନେ, ଆମର ମା ମାନେ ସବୁ କଦଳୀ ବିକୁଛନ୍ତି। ଆଉ ଏଇଠି ଆପଣଙ୍କୁ ମିଳିଯିବ ଫାଷ୍ଟ ଫୁଡ ଭଳିଆ କିଛି ସିଙ୍ଗଡ଼ା। ଆଉ ଆପଣମାନେ ଏଇଠି ପାରିଲେ ଏଇଠି ମାନେ ରଖିପାରିବେ ଆପଣଙ୍କ ଗାଡ଼ିକୁ। ତାପରେ ଆପଣଙ୍କୁ ଚଢ଼ିବାକୁ ପଡ଼ିବ ଏଇ ବଡ଼ ଘାଟି। ଦେଖନ୍ତୁ କେତେ ବଡ଼ ଘାଟି। ବାଇକ୍ ବି ଯାଉଛି, ସ୍କୁଟି ବି ଯାଉଛି, କିନ୍ତୁ ଆପଣ ଯଦି ନେଇପାରିଲେ ତ ଯିବ, ନାଇଁ ତ ନାଇଁ, ଆପଣଙ୍କ ଇଚ୍ଛା। ଆଉ ସତେ ଯେମିତି ଲାଗୁଛି ପାହାଡ଼ ଚଢୁଛି। ତ ଦେଖିପାରୁଥିବେ ଏବେ କେତେ ପାହାଡ଼ ଚଢିଲା ଭଳିଆ ଲାଗୁଛି ମତେ। ଏଇ ଗେଟଅପରେ ଆଉ ପାହାଡ଼ ଚଢିବା କମ୍ବିନେସନ କେତେ ଭଲ, ଆଉ କଣ କହିବି ଆପଣଙ୍କୁ। କିନ୍ତୁ ୟାର ଲୋକେସନ ନା କେତେ ବଢିଆ ଲାଗୁଛି, ଦେଖିପାରୁଥିବେ। ଆଉ ତଳେ ଆପଣ କଦଳୀ କିଣିପାରିବେ, ସେ ଯେମିତି ଆମ ମା ମାନେ ବିକୁଛନ୍ତି ସେଠି। ତ ଏଇଠି ଦେଖିପାରୁଥିବେ, ଏଇଠି ରେଷ୍ଟ ନେବା ପାଇଁ ମାନେ ଜାଗାଟା କରାହେଇଛି। ମାନେ ବର୍ଷା ପବନ ଏମିତି ହେଲେ ଏଇଠି ଆପଣ ଆସିକି ରେଷ୍ଟ ନେଇପାରିବେ, ନାଇଁ ତ ଯଦି ପିକନିକ କରୁଛନ୍ତି ତ ସେଠି ଯାଇକି ଖାଇପାରିବେ ଆରାମସେ, ମାନେ ବର୍ଷା ଯଦି ପଡ଼ିଲେ ଏଇ ଜାଗାଟା। ତ ଫାଇନାଲି ବାଟରେ ଆସିଲା ବେଳକୁ ମାନେ ପହଞ୍ଚିନୁ, ୱାଟରଫଲ ପାଖେ ପହଞ୍ଚିନୁ, ପହଞ୍ଚିବାକୁ ଯାଉଛୁ। କିନ୍ତୁ ରାସ୍ତାରେ ଟିକେ ଆମର ଦେଖନ୍ତୁ ଆମ ଭାଇନା ଦେଖାଗଲେ, ତ ମତେ ଭଲ ଲାଗିଲା ଏଇଠି ଫଟୋ କାଢିବା ପାଇଁ। ତ ଆପଣ ମାନଙ୍କୁ ବି ଦେଖେଇ ଦଉଛି, ଦେଖିପାରୁଥିବେ। ଥିଲା ଏଣ୍ଟ୍ରାନ୍ସ ମଧ୍ୟରେ ଆମକୁ ଏମିତି ଯୋଉଟା କି ପୋଜ ପାଇଁ, ଫଟୋ ପୋଜ ପାଇଁ ବୋଲିକି ଦେଖିବାକୁ ମିଳେ। ଆମର ମା ଅଛନ୍ତି ଏଇଠି ଦେଖନ୍ତୁ। ତ ଆପଣ ମାନେ ଏଇଠି ଆସିକି କ୍ଲିକ୍ କରିପାରିବେ ଫଟୋ। ହେଲା ଏଣ୍ଟ୍ରାନ୍ସ ଟା ଭିତରକୁ ଯିବାର, ଭିତର ବାର କିଛି ନାହିଁ, ଖାଲି ଜାଗାଟା ଅଛି। କିନ୍ତୁ ଏଇଟା ହେଲା ଏଣ୍ଟ୍ରାନ୍ସ, ଯୋଉଟା କି ଆପଣ ମାନେ ଷ୍ଟାର୍ଟିଂ ରେ ଆସୁ ଆସୁ ଷ୍ଟାର୍ଟିଂ ରେ ଦେଖିପାରିବେ। ଭିତରକୁ ଯିବା, ଭିତରକୁ ମାନେ କଣ ସେଠି ଭିତରକୁ ଦେଖିବା କଣ ଅଛି। କିନ୍ତୁ ଗହଳି, ମାନେ ଲାଇନ ରେ ଚାଲିଲା ଗଲା।
ଆମର ମହାଦେବ ବି ଅଛନ୍ତି ଏଇଠି, ଦେଖିବେ। ତ ଏଇଠି ଦେଖିପାରୁଥିବେ, ଏଣ୍ଟ୍ରାନ୍ସ ପାଖରେ ହିଁ ଆମର ମହାଦେବ ବସିଛନ୍ତି। ଝରଣା ପାଖରେ ମହାଦେବ ଦର୍ଶନ କରନ୍ତୁ। ନୂଆରୁ ହେଇଛି ମୂର୍ତ୍ତି ଆଉ ବହୁତ ବଢିଆ ଦେଖାଯାଉଛନ୍ତି ଆମର ମହାଦେବ। ପାରୁଥିବେ ମୋର ପଛପଟେ କେତେ ବଢିଆ ଝରଣା ଦେଖାଯାଉଛି। ତ ପାଖକୁ ଯାଇକି ବି ଦେଖେଇବି ଆପଣ ମାନଙ୍କୁ, କିନ୍ତୁ ମତେ ଏଇଠୁ ଦେଖିକି ବହୁତ ଏକ୍ସାଇଟେଡ ଲାଗିଲା, ସେଥିପାଇଁ ମୁଁ ଟିକେ ରହିଗଲି ଆପଣ ମାନଙ୍କୁ ଟିକେ କହିବି ବୋଲି। ତ ଚାଲନ୍ତୁ ଦେଖିବା, ଟିକେ ପାଖରୁ ଦେଖିବା ଆଉ ଝରଣାକୁ ଏନ୍ଜୟ କରିବା। ଛିଞ୍ଚଡ଼ା ସବୁ ବାହାରିକି ମାନେ ଫିଲ୍ ହେଇଯାଉଛି ଯେ ମୁଁ ଗୋଟେ ଥଣ୍ଡା ତ ଆସିଛି, କିନ୍ତୁ ଆଉ ଅଧିକା ଥଣ୍ଡା ଥଣ୍ଡା ଫିଲ୍ ହଉଛି। ଦେଖିପାରୁଥିବେ ଶିଶିର ଭଳିଆ ପଡୁଛି। ଆସନ୍ତୁ ଯିବା ଆଉ ଏନ୍ଜୟ କରିବା ଝରଣା ପାଖେ ଯାଇକି। ଏଇ ପାଖରେ ପହଞ୍ଚିଲା ତ ବସୁଛି, ମାନେ ଝରଣା ପାଣି ସବୁ ଉପରକୁ ପଡୁଛି ଆଉ ବର୍ଷା ପଡିଲା ଭଳିଆ ଲାଗୁଛି। ଆକ୍ଚୁଆଲି ବର୍ଷା ପଡୁନି, କିନ୍ତୁ ସେଇ ପାଣି ଗୁଡାକ ସବୁ ଏତେ ବଢିଆ ଥଣ୍ଡା ପବନ ଆସୁଛି, ମାନେ ଫିଲ୍ ଇଣ୍ଟରନାଲ ଫିଲ୍ ଯେତେ ସବୁ ରାଗ ଥିବ ଏଇଠୁ ବାହାର କରିଦବ। ୱାଓ, କି ଏନ୍ଜୟ ଲାଗୁଛି ମତେ ସତରେ, ବହୁତ ଏକ୍ସାଇଟେଡ ଲାଗୁଛି, ଗୋଟେ ସ୍ୱର୍ଗକୁ ପଳାଇଲା ଭଳିଆ ଲାଗୁଛି। ତ ଦେଖନ୍ତୁ ମୋ ପଛପଟେ କେତେ ବଢିଆ ଝରଣା ଦେଖାଯାଉଛି, ଯୋଉଟା କି ଆମର ରାୟଗଡ଼ାରେ ଥିବା ଦୁର୍ଗାପାଡୁ। ମୋର କେତେ ଦିନର ଆଶା ପୂରଣ ହେଇଗଲା ଆଜି ଆସିକି ସତରେ। ତ ବହୁତ ବଢିଆ ଲାଗୁଛି ଫିଲ୍, ମାନେ ମୁଁ କହିଲେ ହବନି, କିନ୍ତୁ ଆପଣ ମାନେ ପାଖକୁ ଆସିକି ଏନ୍ଜୟ କରନ୍ତୁ। ଆଉ ମାନେ ଭାର୍ଚୁଆଲ ମାଧ୍ୟମରେ ଏତେ ଭଲସେ ଦେଖେଇ ହବନି, କିନ୍ତୁ ରିଏଲରେ ଆକ୍ଚୁଆଲିରେ ତମେ ଆସିବ, ବହୁତ ସାରା ଏନ୍ଜୟ କରିପାରିବ ଆଉ ବହୁତ ଫିଲ୍ କରିପାରିବ, ହାପି ଫିଲ୍ କରିପାରିବ। ମାନେ ନେଚରର ଯୋଉ କ୍ରିଏସନ ନା, ସବୁଠୁ ବେଷ୍ଟ। ତ ଦେଖନ୍ତୁ, ଆପଣ ମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖେଇବି। ବର୍ଷା ହେଲା ଭଳିଆ ଫିଲ୍ ହଉଛି, ଖାଲି ପବନ ଯୋଉ କେତେ ପବନ ହଉଛି ଦେଖିପାରୁଥିବେ ଆପଣ। ପହଞ୍ଚିଲେ ନା ବର୍ଷାରେ ଭିଜିଲା ଭଳିଆ ଲାଗୁଛି, ମାନେ ଏତେ ଜୋରରେ ପବନ ହଉଛି, ଉପର ପାଣି ପଡୁଛି ନା, ପଥର ଅଛି, ସେଥିପାଇଁ ମାନେ ବର୍ଷା ପୁରା ପଡିଲା ଭଳିଆ ଲାଗୁଛି ଆଉ ବର୍ଷା ତ ପୁରା ଠେଲି ଦଉଛି। ବାକି ବହୁତ ଏନ୍ଜୟ ଲାଗୁଛି, ସତରେ ବହୁତ ଏନ୍ଜୟ ଲାଗୁଛି। ତ ଆପଣ ମାନେ ବି ଆସନ୍ତୁ ଆମର ଏଇ ଦୁର୍ଗାପାଡୁ ୱାଟରଫଲକୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଦେଖିବା ଆଉ କୋଉ କୋଉ ପାଖେ ଗଲେ ଆମକୁ ଟିକେ ଭଲସେ ଦେଖାଯିବ, ଆପଣ ମାନଙ୍କୁ ଦେଖେଇବି ଆଉ ଯିବା ଚାଲନ୍ତୁ। ଏଇଠି ରହିକି ମୁଁ ଅଲରେଡି ଓଦା ହେଇସାରିଲିଣି, ତ ତଳକୁ ଯିବା ଚାଲନ୍ତୁ ଆଉ ଓଦା ରକ୍ଷା ପାଇବା। ତ ଦେଖିବା ଆଉ କୋଉ ଜାଗାରେ ଭଲ ଲୋକେସନ ଅଛି ଆଉ ଆପଣ ମାନେ ଫଟୋ ଉଠେଇ ପାରିବେ। ମୁଁ ଯେମିତି ବହୁତ ସାରା ଫଟୋ ଉଠେଇଛି। ତ ଚାଲନ୍ତୁ ଦେଖିବା ସେଇ ଜାଗାକୁ।
ପାଖକୁ ଆସିଲା ପରେ ଆପଣମାନେ ଦେଖିପାରିବେ ଏଇ ଗଛ ଗୁଡାକ କେତେ ଭଳିଆ ଡିଜାଇନ ହେଇକି ମୋଡି ମୋଡି ହେଇକି ଅଛନ୍ତି। ମାନେ ସେଠି ମାନେ ଯେତେ ସବୁ ଫଟୋ ଉଠଉଛନ୍ତି, ସେଠି ଅଲରେଡି ବସିକି ଫଟୋ ଉଠଉଛନ୍ତି। ତ ଆପଣମାନେ ବି ସେଠି ଫଟୋ ଉଠେଇ ପାରିବେ। କିନ୍ତୁ ଲାଗୁଛି ଏଇଟା ଟିକେ ମଡେଲ କିନା ତିଆରି ହେଇଛି ବୋଲିକି ଭାବୁଥିବେ। ମୁଁ ବି ସେମିତି ଭାବୁଥିଲି, କିନ୍ତୁ ଆକ୍ଚୁଆଲି ରିଏଲ ଗଛଟା, ଗଛ ହିଁ ସେମିତି ଡିଜାଇନ କରିଦେଇଛି। ଦେଖନ୍ତୁ, ପ୍ରାକୃତିର ଯୋଉ ଦୃଶ୍ୟ ନେଇକି ଦେଖିକି ବହୁତ ମାନେ ଏନ୍ଜୟ କରୁଛି ମୁଁ, ବହୁତ ଏକ୍ସାଇଟେଡ ଫିଲ୍ କରୁଛି। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ ଆସିଛି ନା, ଆହୁରି ଅଧିକା ଏକ୍ସାଇଟେଡ ହେଇଯାଉଛି। ତ ଆପଣମାନେ ବି ଆସନ୍ତୁ ଆଉ ଏ ଜାଗାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଦେଖିପାରୁଥିବେ ଏଇ ଗଛ ଗୁଡାକର ଡିଜାଇନ କେତେ ବଢିଆ, ମାନେ ଫୁଲର ଯୋଉ ଝୁଲା ଥିବନି କି, ସେଇ ଟାଇପ ର ଡିଜାଇନ ହେଇଛି। ବହୁତ ବଢିଆ ହେଇଛି। ମାନେ ମତେ ତ ବହୁତ ଭଲ ଲାଗୁଛି, ଆପଣ ମାନଙ୍କୁ ବି ଭଲ ଲାଗିବ ମୁଁ ଆଶା କରୁଛି। ତ ଦେଖନ୍ତୁ ୟାର ମାନେ ଡିଜାଇନ କେତେ ବଢିଆ ହେଇଛି ଗଛର। ତ ଉପର ପାଖକୁ ଯାଇକି ତ ଦେଖେଇଦେଲି ଆପଣ ମାନଙ୍କୁ ସେଇ ଲୋକେସନ ଟା କେମିତି ଅଛି। ତ ଚାଲନ୍ତୁ ତଳ ବାଟେ ଦେଖିବା କେମିତି ଦେଖାଯାଉଛି, ଝରଣା ଟା କେମିତି ଭଲସେ ଦେଖାଯାଉଛି ସେଇଟା ଦେଖିବା ହେଲା। ତ ଚାଲନ୍ତୁ ଦେଖିବା ସେଇ ତଳ ଆଡକୁ ଯାଇକି। ତ ତଳେ ଦେଖନ୍ତୁ, ମୁଁ ଆସି ଯାଇଛି ଏ ତଳକୁ, ବଡ କଷ୍ଟରେ ଆସିଛି। ସେ ଭିତରେ ଗୋଟେ ଗୁମ୍ଫା ଭଳିଆ ଦେଖାଯାଉଛି। ମାନେ ଏଇଠୁ ମାନେ ବୁନ୍ଦା ବୁନ୍ଦା ପାଣି ବି ପଡୁଛି। ମାନେ ସେଇ ସବୁ ଝରଣାର ପାଣି ଗୁଡାକ ଛିଡକିକି ଏଇ ପାଖକୁ ପହଞ୍ଚିକି ବୁନ୍ଦା ବୁନ୍ଦା ହେଇକି ପଡୁଛି। ତ ଦେଖନ୍ତୁ କେତେ ଭିତରେ ମାନେ ଅନ୍ଧାର ଭିତରେ ଗୁମ୍ଫା ଭଳିଆ ଦେଖାଯାଉଛି। ମାନେ ଆକ୍ଚୁଆଲି ବଢିଆ ଲାଗିଲା ଏଇ ଜାଗାଟା। ତ ବଡ କଷ୍ଟରେ ମୁଁ ଏ ତଳକୁ ପଳେଇ ଆସିଲି। ତଳକୁ ଆଇଲା ପରେ ଦେଖନ୍ତୁ ଏଇ ଭିଉଟା କେତେ ବଢିଆ ଦେଖାଯାଉଛି। ମାନେ ସୂର୍ଯ୍ୟ କିରଣ ପୁରା ଝରଣା ଉପରେ ପଡୁଛି ନା, ମାନେ ଯୋଉ ସୁନ୍ଦର ଭିଉ ନା, ଆପଣ ମାନେ ଆସିଲେ ସତରେ ବହୁତ ଏକ୍ସାଇଟେଡ ଫିଲ୍ କରିବେ ଆଉ ବହୁତ ଏନ୍ଜୟ ଫିଲ୍ କରିପାରିବେ। ତ ଦେଖନ୍ତୁ ଏଇ ଲୋକେସନ ଟା, ମାନେ ସେତେବେଳେ ଅନ୍ଧାର ଟିକେ ଥିଲା, ମାନେ ସୂର୍ଯ୍ୟ କିରଣ ପଡୁନଥିଲା ନା, ଟିକେ ଭଲସେ ଦେଖାଯାଉନଥିଲା, କିନ୍ତୁ ଏବେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ ଭିଉ ଟାକୁ ଏନ୍ଜୟ କରନ୍ତୁ। ଏଇ ଗଛ ଗୁଡାକ ଯେତିକି ସବୁ ଦେଖାଯାଉଛି ନା, ମାନେ ୟାର ଚେର କୋଉଠି ଲାଗିଛି ବୋଲେ ଜଣା ନାହିଁ, କିନ୍ତୁ ପଥର ଉପରେ ସବୁ ଚେର ଗୁଡାକ ଲାଗିଛି। ତ ୟାର ଯେତିକି ସବୁ ଭିଉ, ସାପ ଗୁଡାକ ଲମ୍ବି ହେଲା ଭଳିଆ ଅଛି। ଦେଖନ୍ତୁ ସବୁ ଝୁଲା ଭଳିଆ ଅଛି। ଦେଖନ୍ତୁ ଏଇ ଭିଉ ଟା ଦେଖେଇବି ମୁଁ ଆପଣଙ୍କୁ। ଚଢିବି କେମିତି ଡାକ ମୋ ପାଇଁ କଷ୍ଟ, କେମିତି ଚଢିବି ଉପର ଭିଉ ଦେଖିକି। ମତେ ଯେମିତି ଲାଗୁଛି ନାକି ସ୍ୱର୍ଗକୁ ପଳାଇଲା ଭଳିଆ ଲାଗୁଛି। ମାନେ ପବନ ଯୋଉ ଆସୁଛି ନା, ସବୁଠୁ ମାନେ ସ୍ୱର୍ଗର ଯୋଉ ଦେଖିପାରୁଥିବେ ମୁଁ ପୁରା ପାଖକୁ ପଳେଇ ଆସିଛି। ଆଉ ମତେ ବହୁତ ଖୁସି ଲାଗୁଛି ସତରେ, ଆକ୍ଚୁଆଲି ବହୁତ ବଢିଆ ଲାଗୁଛି। ଏଠି ଫଟୋ ଉଠେଇବାକୁ ବହୁତ ସାରା ଲୋକ ଆସିଛନ୍ତି, ସୁଟ୍ ପାଇଁ ଆସିଛନ୍ତି। ଆଉ ମାନେ ବଢିଆ ଜାଗା ହେଇଛି ହେଲା। ରାୟଗଡା ପାଖର ଏଇ ଯୋଉ ଜାଗା ନା, ବହୁତ ମାନେ ସବୁଠୁ ଶାନ୍ତି ଜାଗା ଭଳିଆ ଲାଗୁଛି।
କିନ୍ତୁ ଲୋକମାନେ ଏଠି ଆସିକି ଏନ୍ଜୟ କରୁଛନ୍ତି। ଆଉ ଆପଣ ମାନେ ବି ଆସନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ ମୋ ଭଳିଆ। ତ ଦେଖିଲେ, ଭଲ ଜାଗା ଗୁଡାକ ଦେଖେଇଲି, ତାପରେ ଆଉ କେତେଟା ଜାଗା ଅଛି ଦେଖେଇବି। ତ ଆପଣ ମାନେ ସଣ୍ଡେ ଏମିତି ଛୁଟି ଦିନରେ ଆସନ୍ତୁ, ବହୁତ ସାରା ଲୋକ ଥିବେ, ଟିକେ ଡର ଲାଗିବନି। ଆଉ ସୁନସାନ ଜାଗାଟା ନା ଟିକେ, କିନ୍ତୁ ଏବେ ଲାଗୁଛି ବହୁତ ସାରା ଲୋକ ଆସିଲେଣି, ପର୍ଯ୍ୟଟକ ଭାବେ ବହୁତ ଲୋକ ଆସିଲେଣି। ଆଉ ଜାଗାଟା ଟିକେ ଭଲ ହେଇଛି ଆଉ ଆଗକୁ ବି ବହୁତ ଭଲ ହବ ବୋଲି ଭାବୁଛି। ତ ଆପଣମାନେ ଆସନ୍ତୁ ଆଉ ଜାଗାଟାକୁ ଏନ୍ଜୟ କରନ୍ତୁ ଆମର ଦୁର୍ଗାପାଡୁର ଏଇ ଜାଗା। ତ ଏଇ ତଳ ଜାଗାଟା ଦେଖେଇଲି, ତ ଉପରୁ କେମିତି ପାଣି ପଡୁଛି ଦେଖିବା, ଉପରକୁ ଯିବା। ଓକେ, ତ ଚାଲନ୍ତୁ ଦେଖିବା ସେଇ ଉପର ପାର୍ଟଟାକୁ। ତ ତଳ ପଟେ ଦେଖିଲେ, ଉପର ପଟ ଦେଖିବା ପାଇଁ, ମାନେ କୋଉଠି ପାଣି ପଡୁଛି, କୋଉଠୁ ପଡୁଛି ଦେଖିବା ପାଇଁ ବୋଲିକି ଏଇପଟେ ରାସ୍ତା ଅଛି। ତ ଚାଲନ୍ତୁ ଯିବା ସେଇପଟେ ରାସ୍ତାକୁ ଆଉ ଆପଣମାନଙ୍କୁ ବି ଦେଖେଇବି ସେଇ ଜାଗାକୁ। ଚାଲନ୍ତୁ ଯିବା। ପଟେ ନା ଆମର ଆଦିବାସୀ ମା ମାନେ, ଆମ ଆଦିବାସୀ ଲୋକମାନେ ସବୁ ଧାନ ଚାଷ ସହିତ ମାଣ୍ଡିଆ ଚାଷ କରୁଛନ୍ତି ଆଉ ସୋପାନ ୱାଇଜ ଚାଷ କରୁଛନ୍ତି। କାହିଁକି ମାନେ ଯେତେବେଳେ ପାଣି ପଡ଼ିବ ନା, ସଡନଲି ପଡ଼ିବ ନାହିଁ, ଷ୍ଟେପ୍ ଷ୍ଟେପ୍ ୱାଇଜ ପଡ଼ିବ। ସେଥିପାଇଁ ସୋପାନ ଅନୁସାରେ ଚାଷ କରାଯାଉଛି ଏଇ ଜାଗା। ଆଉ ଉର୍ବରତା ବହୁତ ଥିବ ଏଇ ମାନେ ଏଇ ଧାନ ଚାଷରେ। ତ ଦେଖିପାରୁଥିବେ କେତେ ବଢିଆ ଲୋକେସନ, ମାନେ କେତେ ବଢିଆ ହେଇଛି ଏପଟ ଜାଗା। ଏପଟୁ ପାଣି ଆସୁଛି, ଏଇ ସବୁ ପାଣି ଗୁଡାକ ଯାଇକି ସେଠି ଝରଣା ଭଳିଆ ପଡୁଛି, ଯୋଉଟା କି ପବନ, ସେ ପବନ ନା ନାଇଁ, ମତେ ଆମ ମାନେ ଗାଁ ମାନଙ୍କରେ ଯେମିତି ଥିବନି କି, ମୁଁ ବି ତ ଗାଉଁଲି ଲୋକ, କିନ୍ତୁ ଗାଁରେ ଯେମିତି ପାଣି ଆସୁଥିବ ଆଉ ଲୋକମାନେ ଗାଧଉଥିବେ ସବୁ ଏମିତି ହେଇଛି। ଆଉ ମାନେ ଭେକେସନ ରେ ଆସିକି ଏଇଠି ପୁରା ଏନ୍ଜୟ କରୁଛନ୍ତି ଆଉ ପିକନିକ ବି କରୁଛନ୍ତି। ଏଇ ଜାଗାଟା ଗୋଟେ ପିକନିକ ସ୍ପଟ ହିସାବରେ ବି ଜଣାଶୁଣା। ମୁଁ ଆଉ ଏଇ 2-3 ମାସ, ଏଇ ବର୍ଷ ଭିତରେ ନା ଟୁରିଷ୍ଟ ପ୍ଲେସ୍ ହେଇଯାଇଛି ଦୁର୍ଗାପାଡୁଟା। ତ ଆପଣମାନେ ବି ଆସନ୍ତୁ ଏଇଠି ପିକନିକ ପାଇଁ ବୋଲିକି। ଏବେ ପିକନିକ ସିଜନ ଚାଲିଛି ନା, ୱିଣ୍ଟର ସିଜନଟା, ତ ଆପଣମାନେ ଆସନ୍ତୁ ଦୁର୍ଗାପାଡୁକୁ ପିକନିକ ସ୍ପଟ ଭାବରେ। ଏପଟେ ଡିଆଁ ଡେଇଁ କରିକି ଖେଳୁଛନ୍ତି ପିଲାମାନେ ଆଉ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ପାଣି ଗୁଡାକ ଆସିକି ଧାନ କେମିତି ନଷ୍ଟ ହେଇଗଲାଣି ବହୁତ ସାରା। ତ ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି ଏଇ ଲୋକେସନ ଟା, ଦେଖେଇବି ଆପଣ ମାନଙ୍କୁ। ତ ମୁଁ ଆପଣ ପର୍ଯ୍ୟଟକ ଭାଇ ଭଉଣୀ ମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯିଏ ବି ଏଠି ଆସୁଛନ୍ତି ପର୍ଯ୍ୟଟକ ଭାବେ, ପ୍ଲିଜ ଆଉ ଏଇଠି ସେଇଠି ଖାଇକି ଜରି, ପ୍ଲାଷ୍ଟିକ ବୋଟଲ ଗୁଡାକ ନଷ୍ଟ କର, ମାନେ ପକେଇକି ପରିବେଶକୁ ନଷ୍ଟ କରନ୍ତୁନି। କାହିଁକି ମାନେ ଆମର ଏଇଠି ଯେତିକି ସବୁ ଅଛନ୍ତି, ଧାନ ଚାଷ କରୁଛନ୍ତି, ସବୁ ବିଲରେ ପଡିକି ନଷ୍ଟ ହେଇଯିବ ହେଲା, ଆଉ ଆମର ଏଇ ପରିବେଶ ବି ନଷ୍ଟ ହେଇଯିବ। ସେଥିପାଇଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯିଏ ବି ଆସୁଛନ୍ତି କିଛି ପକାନ୍ତୁ ନାହିଁ, ସେଇଟା ହିଁ ମୋର ରିକ୍ୱେଷ୍ଟ। ଦେଖନ୍ତୁ କେତେ କ୍ୟୁଟ କ୍ୟୁଟ ଛୋଟ ଛୋଟ ଫୁଲ ଗୁଡାକ ବହୁତ ବଢିଆ ଦେଖାଯାଉଛି। ଦେଖନ୍ତୁ କେତେ ବଢିଆ। ତ ଦେଖିପାରୁଥିବେ, ଏଇଟା ହେଲା ପ୍ରଥମ ଲେୟର ହେଲା, ମାନେ ଯୋଉ ଝରଣା ପଡୁଛି ନା, ଏଇ ମାନେ ବିଲ ପାଣି ସବୁ ପଡିକି ହିଁ ସେଠି ଯାଇକି ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ହେଲା ପ୍ରଥମ ଲେୟରଟା ହେଲା। ଏଇ ଲେୟରଟା ପରେ ଆସିବ ସେକେଣ୍ଡ, ତାପରେ ଆସିବ ଆମର ଦୁର୍ଗାପାଡୁ ଯୋଉ ଝରଣାଟା ଦେଖେଇଲି ଆପଣ ମାନଙ୍କୁ। ତ।
ଆପଣମାନେ ବି ଆସନ୍ତୁ, ଏଇ ଜାଗାକୁ ଆସନ୍ତୁ ପ୍ଲିଜ୍। କିନ୍ତୁ ଏତିକି ରିକ୍ୱେଷ୍ଟ କରିବି, ଖାଇସାରିଲା ପରେ ଏପଟେ ସେପଟେ ପଲିଥିନ୍ ଗୁଡ଼ାକ, ପ୍ଲାଷ୍ଟିକ୍ ବୋଟଲ ଗୁଡ଼ାକ ଫୋପାଡ଼ନ୍ତୁନି। କାହିଁକି ମାନେ ଆମ ପରିବେଶ ଆମ ଉପରେ ନିର୍ଭର କରେ କେତେ ଭଲ ରହିବ। ସେଇଟା ହିଁ ମୋର ରିକ୍ୱେଷ୍ଟ। ଆଉ ଏଇ ଜାଗାକୁ ଆସନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ଦୁର୍ଗାପାଡୁ ଅଛି ନା, ଏଇ ଜାଗାଟା ବହୁତ ସାରା ମାତ୍ରାରେ ସେୟାର କରନ୍ତୁ, ଯେମିତିକି ବହୁତ ସାରା ପର୍ଯ୍ୟଟକ ଆସିପାରିବେ ଆଉ ଲୋକେସନଟାକୁ ଏନ୍ଜୟ କରିପାରିବେ। ଦୁର୍ଗାପାଡୁ ଆସିବା ପାଇଁ ରାୟଗଡ଼ାରୁ ପ୍ରାୟ 40, ମାନେ 30, 8 30 ନକି 40 କିଲୋମିଟର ପଡ଼ିବ। ତ ସେଇଠୁ ଉପରର ଲୋକେସନଟା ମୁଁ ଏଇଠି ଆସିଲି, ଲାଷ୍ଟ ଏଣ୍ଡିଙ୍ଗ କରୁଛି ଭିଡ଼ିଓଟା। ତ କେମିତି ଥିଲା ମୋର ଏଇ ବ୍ଲଗ୍ଟି କମେଣ୍ଟ କରିକି ଜଣେଇବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ ସମସ୍ତଙ୍କୁ। ତ ଏତିକି ଥିଲା ଦୁର୍ଗାପାଡୁର ମୋର ଛୋଟିଆ ବ୍ଲଗ୍ଟି। ତ କେମିତି ଥିଲା ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ ମୋ ଚ୍ୟାନେଲ ସାଗରିକା ଲାଇଫ୍ ବ୍ଲଗକୁ। ଆଉ ବହୁତ ସାରା ଭଲ ପାଇବା ଦେଲେ। କିଛି ବି ଯଦି ଭୁଲ କହିଦେଇପାରେ, ଭୁଲ କହିଦେଇଥାଏ, ତ ମତେ କ୍ଷମା କରିଦେବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ ସମସ୍ତ।